ଦଶମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ ସର୍ବଂସହା ମାଟି, ବିଦ୍ୟୁତ ପ୍ରଭା, ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଯେଉଁ ସର୍ବଂସହା ମାଟି ଆମେ ଆଲୋଚନା କରିଥିଲେ, ତାର ଶେଷ ଦୁଇ ତିନୋଟି ପଦ ଆଜି ପଙ୍କ୍ତି ଆମେ ଦେଖିବା ଯେ କୁହାଯାଇଛି ମାଟି ମାର ଜୟଗାନରେ କେମିତି ଶତମୁଖ ହୋଇଛନ୍ତି କବି। ମାଟି ମାର ଜୟଗାନରେ କବି ଶତମୁଖ ହୋଇଛନ୍ତି ଏବଂ ମାଟିର ମୁକ୍ତିରେ କେମିତି ସନ୍ତାନର ମୁକ୍ତି, ସେ ବିଷୟ ଆମେ ଆଲୋଚନା କରିଥିଲେ ଏବଂ ମାଟିର ମୁକ୍ତିରେ ନିଜେ କେମିତି ସ୍ୱାଦ ଅନୁଭବ କରିଛନ୍ତି, ପ୍ରୟାସ କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତ ଆମେ ଆଲୋଚନା କରିଥିଲେ ଯେ ମାଟିର ମୁକ୍ତିରେ କେମିତି ତୋର ମୁକ୍ତିରେ ମୋର ମୁକ୍ତି ମା, ତୋର ହସେ ମୋର ହସ ମା, ତୁ ହସିଲେ ମୁଁ ହସିବି। ମା ଯଦି ଦୁଃଖ, ନିର୍ଯାତନା, ଯନ୍ତ୍ରଣାରେ ଜର୍ଜରିତ ହେଉଥିବ, ସନ୍ତାନ କେବେ ବି ହସିପାରିବ ନାହିଁ। ତେଣୁ ମା, ତୋର ମୁକ୍ତିରେ ମୋର ମୁକ୍ତି, ତୁ ହସିଲେ ମୁଁ ହସିବି। ତୋହରି ଅନ୍ତର ଆଦେଶ ଚଳେ ମୁଁ। ପିଲାମାନେ, ଏଠି ଚଳେ ମାନେ ପରିଚାଳିତ ହୁଏ। ଚଳେ ଶବ୍ଦର ଅର୍ଥ ହେଉଛି ପରିଚାଳିତ ହେବା। ଅର୍ଥାତ୍ ମା, ମୁଁ ଯେକୌଣସି କାର୍ଯ୍ୟ କରୁଛି, ତୋରି ଆଦେଶରେ, ତୋରି ଅନ୍ତର ଆଦେଶରେ ମୁଁ ପରିଚାଳିତ ହେଉଛି। ତେଣୁ ମା, ତୋର ନିର୍ଦ୍ଦେଶରେ ମୁଁ ପରିଚାଳିତ ହେଉଛି। ସକଳ ଜୀବଜନ୍ତୁ, ଜଗତରେ ବସବାସ କରୁଥିବା ସକଳ ଜୀବଜନ୍ତୁ ମାଙ୍କର, ମାଟି ମାର ଆଦେଶରେ ପରିଚାଳିତ ହେଉଛନ୍ତି। ଏବଂ ଏଠି ମାଟି ମା କଥା ବୁଝିବା ଏବଂ ଭାରତ ମା ଯେଉଁ ପରାଧୀନ ଅବସ୍ଥାରେ ସେ ଯନ୍ତ୍ରଣା ଜର୍ଜରିତ ହୋଇ ବିଦେଶୀମାନଙ୍କ ଆକ୍ରମଣରେ ସେ ଯେଉଁ ବନ୍ଦିନୀ ଅବସ୍ଥାରେ ଥିଲା, ସେଥିପାଇଁ ଏଠି ସନ୍ତାନ ଦୁଃଖ ପ୍ରକାଶ କରିଛି। ସେ କହୁଛନ୍ତି ଯେ ଘୋଷି ତୋର ମହାଯଶ। ପିଲାମାନେ, ମହାଯଶ ମାନେ ମହାକୀର୍ତ୍ତି। ଏଠି ଯଶ ମାନେ କୀର୍ତ୍ତି, ମହାଯଶ ମାନେ ତୋର କୀର୍ତ୍ତି, ତୋର କୀର୍ତ୍ତି ରାଜିକୁ ମୁଁ ମାନେ ଘୋଷିବି, ଅର୍ଥାତ୍ ମୁଁ ଜୟଗାନ କରିବି। ଏଠି ଘୋଷିବା ଶବ୍ଦର ଅର୍ଥ ଜୟଗାନ କରିବା। ଏବଂ ମା, ତୋର ଚିର ଦୁଃଖରେ ପାହାନ୍ତି ଅନ୍ଧାର। ତୁ ଯେତେବେଳେ ପରାଧୀନ ଅବସ୍ଥାରେ ଥିଲୁ, ବିଦେଶୀମାନଙ୍କ ଆକ୍ରମଣରେ ତୁ ଯେତେବେଳେ ପରାଧୀନ ଅବସ୍ଥାରେ ଥିଲୁ ଏବଂ ସେ ପାହାନ୍ତି ଅନ୍ଧାର, ଏଇ ଯୋଉ ଦୁଃଖ ଯନ୍ତ୍ରଣାର ଯୋଉ ସେ ଅନ୍ଧାର ଆସ୍ତେ ଆସ୍ତେ ଦୂର ହୋଇଗଲାଣି ଏବଂ ସେଇ ନୂଆ ସୂରୁଜ, ନୂଆ ସ୍ୱାଧୀନତା ପୁଣିକୁ ଆମେ ସ୍ୱାଗତ କରିବା। ରାତି ପାହି ଆସୁଛି, ରାତି ଆସୁଅଛି ପାହି, ଅର୍ଥାତ୍ ନୂଆ ସକାଳ। ସେଇ ପରାଧୀନତାର ଅନ୍ଧାର, ତମା ଅନ୍ଧକାର ଦୂର ହୋଇଯାଇଛି ଏବଂ ନୂଆ ସକାଳକୁ ଆମେ ସ୍ୱାଗତ କରିବା। ସେ ନୂଆ ସପନେ, ସେଇ ନୂଆ ସ୍ୱପ୍ନର କଳ୍ପନାରେ ମୁଁ ଆନନ୍ଦରେ ଆଜି ଫୁଲି ଉଠୁଛି, ମୁଁ ଆନନ୍ଦରେ ଆଜି ଫାଟି ପଡୁଛି। ଏବଂ ତୋର ଯଶ କୀର୍ତ୍ତି ଗାନ କରିବା ପାଇଁ, ଏଠି ସନ୍ତାନ ମାର ଯଶ କୀର୍ତ୍ତି ଗାନ କରିବା ପାଇଁ ଯେଉଁ ଅପେକ୍ଷାରତ, ସେ ବିଷୟ ଏଠାରେ କବି ଆଲୋଚନା କରିଛନ୍ତି। ତେଣୁ ୟାର ପରବର୍ତ୍ତୀ ପଙ୍କ୍ତିରେ, ଯୋଉଟା ପିଲାମାନେ ଆମର ଶେଷ ପଙ୍କ୍ତି ଦେଇଛି ଯେ ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ। ଚେତନ ଗର୍ଭା ମାଟି କେଉଁଠି ହଜିଛି, ଖୋଜିଦେ ମୋର ଚେତନାର ଚାବିକାଠି। ତେଣୁ ପିଲାମାନେ, ଭାରତବର୍ଷ ହେଉଛି ଦେବଭୂମି, ଇଏ ବୀରଭୂମି କୁହାଯାଏ, କାରଣ ଏଠି ବିଭିନ୍ନ ଯୁଗାବତାର ମାନେ ବିଭିନ୍ନ ସମୟରେ ଏଠି ଜନ୍ମଗ୍ରହଣ କରିଛନ୍ତି। ଆପଣ ଜାଣିଥିବେ ଯେ ରାମକୃଷ୍ଣଙ୍କ ଭଳି ଯୁଗାବତାର ମାନେ, ଶଙ୍କରଙ୍କ ଭଳି, ବିବେକାନନ୍ଦଙ୍କ ଭଳି ଜ୍ଞାନର ଗଙ୍ଗା ପ୍ରବାହିତ କରିଛନ୍ତି ଏହି ପବିତ୍ର ମାଟିରେ ଜନ୍ମଗ୍ରହଣ କରି। ଏବଂ ଅନେକ ବୀରପୁଙ୍ଗବ ମାନେ ଏଠି ଜନ୍ମଗ୍ରହଣ କରିଛନ୍ତି, ଯେମିତି ଶିବାଜୀ, ରାଣା ପ୍ରତାପକୁ ଆରମ୍ଭ କରିକି ଆପଣଙ୍କର ବହୁତ ବଡ଼ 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 ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଭଳି ବୀର ପୁଙ୍ଗବ ମାନେ ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏ ମାଟି ଧନ୍ୟ। ତେଣୁ ତୁହି ବୀରଭୂମି, ଦେବତାମାନେ ଏଠି ଲୀଳାଖେଳା କରିଛନ୍ତି ଏ ମାଟିରେ ଏବଂ ଅନେକ ବୀରମାନେ, ବୀର ପ୍ରସବିନୀ, ମାଙ୍କୁ ବୀର ପ୍ରସବିନୀ କହିছে। ଅନେକ ବୀରମାନେ ମାଟି ମା ପାଇଁ ବଳିଦାନ ଦେଇଛନ୍ତି। ତେଣୁ ଏ ମାଟି ହେଉଛି ବୀର ମାଟି। ଆମେ ଗାଉଛେ, चंदन है इस देश की मिट्टी, तपोभूमि हर ग्राम है, हरवाला देवी की प्रतिमा बच्चा बच्चा राम है। ତେଣୁ ଏ ମାଟି ଆମ ପାଇଁ ସାଧାରଣ ମାଟି ନୁହଁ, ଏ ମାଟି ଆମ ପାଇଁ ଚନ୍ଦନ ଅଛି। ତେଣୁ ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋର ନାଁ। ନାଁ ରଖିବା ମାନେ ପିଲାମାନେ, ଏଠି ସନ୍ତାନ ଅଙ୍ଗୀକାରବଦ୍ଧ ହେଇଛି ଯେ ତୋର ନାଁ ରଖିବା ମାନେ ତୋର ଯଶ ରଖିବା, ତୋର କୀର୍ତ୍ତି ରଖିବା। ତେଣୁ ଏଠାରେ କେବଳ ମାଟି ମାର ଯୋଉ ଗୌରବ ଗାନକୁ ଅବତାରଣା କରିବା ସହିତ ଏଠି ପୌରାଣିକ ଏବଂ ଐତିହାସିକର ଚିତ୍ର ମଧ୍ୟ ପ୍ରକଟ କରିଛନ୍ତି ନାରୀ କବି। ଏବଂ ଏ ମାଟି ସେ କହୁଛି ଚେତନା ଗର୍ଭ ମାଟି। ପିଲାମାନେ, ଚେତନା ମାନେ ଚୈତନ୍ୟ ଶବ୍ଦରୁ ଏଠି ଚେତନା ଶବ୍ଦ ଆସିଛି। ଚୈତନ୍ୟ ମାନେ ଚେତନ ଗର୍ଭା ମାନେ ଏ ମାଟି ସାଧାରଣ ମାଟି ନୁହଁ। ଏ ମାଟି ହେଉଛି ଚେତନାର ମାଟି, ଅର୍ଥାତ୍ ନୈତିକତା ବିକାଶର ମାଟି। ଯେଉଁ ମାଟିକି ଛୁଇଁଦେଲେ ସୁନା ହେଇଯାଏ, ଏଇ ହେଉଛି ସେଇ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ବୋଲି ସେଥିପାଇଁ କୁହାଯାଇଛି। ତେଣୁ ସନ୍ତାନଟି ଅଙ୍ଗୀକାରବଦ୍ଧ ହେଇଛି, ଯେଉଁ ମାଟି ଦିନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା, ମାନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା, ଯେମିତି ଦସ୍ୟୁ ରତ୍ନାକର ଏ ମାଟିରେ ବାଲ୍ମୀକିରେ ପରିଣତ ହେଇଥିଲେ, ଏଇ ସେଇ ମାଟି। ତେଣୁ ମା ସେଇ ଚେତନା ଗର୍ଭା ଯେଉଁ ମାଟି, ସେ ଜ୍ଞାନର ଗଙ୍ଗା ଯେଉଁଠି ପ୍ରବାହିତ ହେଉଛି ମତେ, କିନ୍ତୁ ମୁଁ ଏଠି ସନ୍ତାନ କ'ଣ କହୁଛି ନିଜକୁ? ସନ୍ତାନ ଏଠି ନିଜକୁ କହୁଛନ୍ତି ଯେ ସେଇ ଚେତନାର ଚାବିକାଠି କୋଉଠି ମୁଁ ହଜେଇ ଦେଇଛି, ମତେ ଖୋଜିବାର ଟିକେ ସାହାଯ୍ୟ କରେ। କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି, ଅର୍ଥାତ୍ ନୈତିକତାର ଚାବିକାଠି। ଯେଉଁ ନୈତିକତାର ଅଧୋପତନ ଯେଉଁ ଘଟୁଛି, ସେଇ ନୈତିକତାର ଚାବିକାଠି, ସେ ଜ୍ଞାନର ଚାବିକାଠି, ସେ ଆତ୍ମବିଶ୍ୱାସର ଚାବିକାଠି ବିସ୍ମୃତ ହୋଇଯାଇଛି ମା, ମତେ ସେଇ ଚାବିକାଠି ମତେ ଖୋଜିଦେ ଟିକେ। ତେଣୁ ପୁଣ୍ୟମୟୀ ମା ମାଟିକୁ ଏଠି ପୁଣ୍ୟମୟୀ ମା କୁହାଯାଇଛି, ପୁଣ୍ୟୋଦୟ ଭାରତବର୍ଷ କୁହାଯାଇଛି। ପିଲାମାନେ, ରାଷ୍ଟ୍ର ନାହିଁ ତ ଆମର ସତ୍ତା ବି ନାହିଁ। ଶେଷରେ କବି ଏତିକି କହିବା ପାଇଁ ଚାହୁଁଛନ୍ତି, ଆମେ ନୀତି ଶିକ୍ଷା ଏତିକି ଜାଣିବା ଯେ ସାମ୍ପ୍ରତିକ ମଣିଷ ହୃଦୟରେ ଯେଉଁ ମାନବୀୟ ଚେତନା ଜାଗି ଉଠୁ ବୋଲି କବି ଏଠାରେ ମାନେ ଆହ୍ୱାନ ଦେଇଛନ୍ତି। ମାଟି ମା ନିକଟରେ ଏଇ କାମନା ବୁଣିଛନ୍ତି ଯେ ମାଟି ମା ନିକଟରେ ଏଇ କାମନା କରିଛନ୍ତି କବି, ଏଇ କାମନା କରିଛନ୍ତି ଯେ ସନ୍ତାନମାନଙ୍କୁ ସଦ୍ବୁଦ୍ଧି ଏବଂ ସହାବସ୍ଥାନ ପାଇଁ ସଦ୍ବୁଦ୍ଧି ପ୍ରଦାନ କରିବା ପାଇଁ ଆମକୁ ଶିକ୍ଷା ପ୍ରଦାନ କରିଛି। ତ ସର୍ବଂସହା ମାଟି ସେଥିପାଇଁ ସବୁକିଛି ସହେ ବୋଲି। ତେଣୁ ଦୁଇ ପୁରା ଏକ ତୁଳନାତ୍ମକ ଚିତ୍ର ଆମେ ଦେଖିବାକୁ ପାଇଲେ। ଗୋଟେ ମା ଯେମିତି ଆମର ନିଜସ୍ୱ ଜନ୍ମ କଲା, ଯିଏ ଆମକୁ ଆମ ନିଜ ମା ଯେମିତି ଆମକୁ ସବୁ ସହି, ସବୁ ଅଳି ଅର୍ଦ୍ଦଳି ସହି ଆମକୁ ଯେମିତି ମଣିଷ କରିଛି, ମାଟି ମା ମଧ୍ୟ ସେମିତି ଅନେକ ଅଳି ଅର୍ଦ୍ଦଳି ସବୁ ସହି ମାଟି ମା ମଧ୍ୟ ସେମିତି ଏଇ ସକଳ ପ୍ରକାର ଜୀବଜନ୍ତୁ, ସକଳ ପ୍ରକାର ଜୀବଙ୍କୁ ଧାରଣ କରିଛି। ଏବଂ ତେଣୁ ଏକ ସର୍ବଂସହା ମାଟି, ଯୋଉଟାକି ଅତି ସୁନ୍ଦର ତୁଳନାତ୍ମକ ଚିତ୍ର ଆମେ ଦେଖିଲେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର। ଆପଣ ୟା ପୂର୍ବରୁ ଆପଣଙ୍କୁ ଯେଉଁ ଭିଡ଼ିଓ ଦିଆହେଇଥିଲା, ଏଇଟା ହେଉଛି ଆପଣଙ୍କର ଶେଷ ପଙ୍କ୍ତିର ଭିଡ଼ିଓ ଥିଲା। ୟା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କିଛି ସର୍ଟ, କିଛି କ୍ଷୁଦ୍ର ଉତ୍ତରମୂଳକ ବା ଅତି କ୍ଷୁଦ୍ର ପ୍ରଶ୍ନ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତର ଦିଆଯିବ, ଆପଣ ତାହା କରିବେ। ରହିଲି, ଧନ୍ୟବାଦ।